ମହାଲକ୍ଷ୍ମୀ ହତ୍ୟା ଘଟଣାରେ ଭଦ୍ରକ ଏସ୍ପିଙ୍କ ବଡ଼ ଖୁଲାସା। ବେଙ୍ଗାଲୁରୁ ମହାଲକ୍ଷ୍ମୀ ହତ୍ୟା ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ସୁଇସାଇଡ୍ ପୂର୍ବରୁ ମୁକ୍ତିକୁ ଖୋଜିବାକୁ ଭଦ୍ରକ ଆସିଥିଲେ ବେଙ୍ଗାଲୁରୁ ପୋଲିସ। ଅଭିଯୁକ୍ତ ମୁକ୍ତିରଞ୍ଜନ ଆତ୍ମହତ୍ୟା ପୂର୍ବରୁ ଭଦ୍ରକ ଆସିଥିଲେ ବେଙ୍ଗାଲୁରୁ ପୋଲିସ। ଅଭିଯୁକ୍ତକୁ ନ ପାଇ ଫେରି ଯାଇଥିଲେ ପୋଲିସ। ଇଏ ବଡ଼ ଅପଡେଟ୍ ଖବର ସାମ୍ନାକୁ ଆସୁଛି, ଯେତେବେଳେ ବେଙ୍ଗାଲୁରୁ ପୋଲିସକୁ ସହଯୋଗ କରାଯାଉଥିବା ବରୁଣ ଗୁଣ୍ଠୁପାଲିଙ୍କ ପକ୍ଷରୁ ସୂଚନା ସାମ୍ନାକୁ ଆସୁଛି। ବେଙ୍ଗାଲୁରୁ ମହାଲକ୍ଷ୍ମୀ ହତ୍ୟା ମାମଲାରେ ଭଦ୍ରକ ଏସ୍ପି ଏନେଇ ଗୋଟିଏ ବଡ଼ ସୂଚନା ଦେଇଛନ୍ତି ଯେ ସୁଇସାଇଡ୍ ପୂର୍ବରୁ ମୁକ୍ତିକୁ ଖୋଜିବାକୁ ବେଙ୍ଗାଲୁରୁ ପୋଲିସ ଭଦ୍ରକ ଆସିଥିଲେ। ଅଭିଯୁକ୍ତକୁ ନ ପାଇ ସେତେବେଳେ ସମୟରେ ସେମାନେ ଫେରି ଯାଇଥିଲେ। ଆଜି ପୁଣି ଆସି କରିବେ ତଦନ୍ତ। କିନ୍ତୁ ମୁକ୍ତିଙ୍କ ଆତ୍ମହତ୍ୟା ପରେ ତାଙ୍କ ମାଙ୍କର ଯାହା କହିବା କଥା ଥିଲା ଯେ ତାଙ୍କଠୁ ସେ ଝିଅ ଟଙ୍କା ନେଉଥିଲା, ମୁଦି ମଧ୍ୟ ନେଇଛି, ହଇରାଣ କରୁଛି, କିନ୍ତୁ ତାଙ୍କ ପୁଅ କାହିଁକି ଆତ୍ମହତ୍ୟା କଲେ ସେ ଜାଣିନାହାନ୍ତି। ଏପଟେ ମୁକ୍ତିର ଆତ୍ମହତ୍ୟା ପୂର୍ବରୁ ବେଙ୍ଗାଲୁରୁ ପୋଲିସ ଭଦ୍ରକ ଆସିଥିଲେ, ଆଉ ସେହି ସମୟରେ ସେ ମୁକ୍ତିରଞ୍ଜନକୁ ପାଇନଥିଲେ। ମୁକ୍ତିରଞ୍ଜନକୁ ନ ପାଇ ଖାଲି ହାତରେ ଫେରି ଯାଇଥିଲା ବେଙ୍ଗାଲୁରୁ ପୋଲିସ। ଭଦ୍ରକ ଏସ୍ପିଙ୍କ ପକ୍ଷରୁ ଏହି ବଡ଼ ଖୁଲାସା ପରେ ପୁଣି ଥରେ ଘଟଣାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ବାଙ୍ଗାଲୁରୁରେ ମହାଲକ୍ଷ୍ମୀଙ୍କୁ ହତ୍ୟା ପରେ ମୁକ୍ତି ରଞ୍ଜନ କାହିଁକି ଲୁଚି ପଳାଇ ଆସିଥିଲେ ଏବଂ ତାଙ୍କୁ ବାଙ୍ଗାଲୁରୁ ପୋଲିସ କେମିତି ଖୋଜି ଖୋଜି ଆସିଥିଲା ଏବଂ ପାଇନଥିଲା। ଯେତେବେଳେ ଏ ସମ୍ପର୍କରେ ତାଙ୍କୁ ସହଯୋଗ ମଧ୍ୟ ମିଳୁଥିଲା, ତ ମୁକ୍ତିରଞ୍ଜନର କିଛିଟା ତଥ୍ୟ ବାଙ୍ଗାଲୁରୁ ପୋଲିସକୁ ମିଳିପାରୁଥିଲା। ତ ଏ ନେଇ ଭଦ୍ରକ ଏସ୍ପିଙ୍କ ପକ୍ଷରୁ ଗୋଟିଏ ଖୁଲାସା କରାଯାଇଛି, ଆଉ ସେ ସୂଚନା ମଧ୍ୟ ଦେଇଛନ୍ତି ଯେ ସେତେବେଳେ ସମୟରୁ ସୁଇସାଇଡ୍ ପୂର୍ବରୁ କେମିତି ବାଙ୍ଗାଲୁରୁ ପୋଲିସ ଆସିଥିଲା ଭଦ୍ରକ ଖୋଜିବା ପାଇଁ। ଆଉ ଯାହା ସୂଚନା ରହିଛି, ପୁଣି ଭଦ୍ରକ ଆସିବେ ଆଉ ତଦନ୍ତ କରିବେ ଏ ଘଟଣାର।
बैंगलोर का एक गोटे केस जो था, वहाँ पे बैंगलोर में जो रिसेंटली एक लेडी का मर्डर जो हुआ था, तो उस केस का इन्वेस्टिगेशन के लिए एक टीम आए थे। उनका प्राइम एक्यूज्ड भद्रक को बिलोंग कर रहे करके, तो उनको पकड़ने के लिए आए थे। तो वो टीम उसको राउंड अप करके उनका अप्रहेंड करने से पहले ही वो पर्सन, उसका नाम मुक्ति रंजन राय है, दूसरी थाना एरिया को बिलोंग कर रहे हैं। तो उसने कल सुबह सुसाइड किया है, बाई हैंगिंग सुसाइड करके उनका डेथ हुआ है। तो उस हिसाब से हमारा यह दूसरी थाना में एक यूडी केस रजिस्टर हुआ है और उनका पुलिस पैराफर्नेलिया खत्म करके, पोस्टमार्टम करके बॉडी उनका फैमिली को हैंड ओवर किया गया। तो उस डिटेल्स में हम पूरा बैंगलोर पुलिस को जो डिटेल्स है, उस हिसाब से हम उनको कोऑपरेट कर रहे हैं। उनका इन्वेस्टिगेशन अकॉर्डिंगली चल।
ଏ ଘଟଣା ବିଷୟରେ ତଥ୍ୟ ତ ହେଉଛି ଯାହା ଶୁଣିବା କଥା ତାଙ୍କ ଇଏ କତିରୁ, ସେ ଯେଉଁ ଝିଅଟାକୁ ବ୍ଲାକମେଲିଂ କରୁଥିଲା, ଇଏ ଯାହା ରୋଜଗାର କରେ ସେ ତାର ତାକୁ ସେଠି ଦେଇଦିଏ। ରୋଜଗାର ପତ୍ର ଯାହା କଲା ସବୁ ସେ ଝିଅ ତାର ନେଇଗଲା, ଆକୁ ଆଉ ଟଙ୍କାଟା ଦେଲାନି। ତା ଭିତରେ ତାଙ୍କର ବୋଧେ ଦ୍ୱନ୍ଦ୍ୱଟା କିଛି ସୃଷ୍ଟି ହେଇଛି ପଇସା କୋଡ଼ି ବାବଦ ନେଇକି, ରୋଜଗାର ପତ୍ର ନେଇକି, ଆଉ ତାକୁ ଲାଷ୍ଟ ବେଳକୁ ବୋଧେ ଏଇଆ କରିଛି ବୋଲି ଯାହା ଜାଣିବା କଥା। ଆଉ
କହିଲା, ମୁଁ ସେ ଝିଅଟା ଫେର ବୋଉ ପଡ଼ିଯାଇଛି, ଭୁଲ କରିଦେଇଛି, ସେ ମୋ କତିରୁ ଟଙ୍କାଟେ ରଖେଇ ଦେଉନି, ମୁଁ ଦରମା ପାଇମି 30-40 ହଜାର ଦରମା ପାଇମି, ସବୁ ଖାଇଦେବ ନେଇଯିବ। ଆଜି 5,000 ଦିଏ, 3,000 ଦିଏ, ଲାଷ୍ଟ ପରେ କହିଲା ମୋତେ ଲକ୍ଷେ ଟଙ୍କା ନଦେଲେ ତୋତେ ଛାଡ଼ିବିନି। ମୁଁ ଲକ୍ଷେ ଟଙ୍କା କେଉଁଠୁ ଆଣିକି ଦେବି? ବିରିୟାନୀ ଖାଇମି ଦିଏ, ନହେଲେ ତୋତେ କେସ୍ର ଦେମି, ତୋତେ ଏଠି ଫସେଇମି, ତୋତେ ରଖିବି ନାହିଁ। ମୁଁ କହିଲି ଯଦି ଏମିତିକା ହେଲା ତୁ ପଳେଇ ଆଇଲୁନି ରିଜାଇନ୍ ମାରିଦେଇକି। କହିଲା ମୁଁ ରିଜାଇନ୍ ମାରିମି କେମିତି, ସେ ତୁ ହାଲୋ ହୋଳି କରିବ, କେସ୍ ବାସ୍ କରିଦେବ, ମୁଁ ସେଠୁ ଫେରି ପାରିବି ନା। ମୁଁ ସେଇଥିପାଇଁ ଡରେ ଇଏ କରିନି, ମୁଁ ପଡ଼ିଗନି ତା ଫେର, ମୁଁ ଏତେ ଜାଣିପାରିନି ବୟସ ଅନୁପାତର।
ସେ ଭୟରେ ଏ କାମ କରିଦେଇଛି ବୋଲି କହିଛନ୍ତି।
ହଁ, ବୟସ ଅନୁପାତରେ ମୁଁ ଜାଣିପାରିନି, ପଛରେ ଭାବିନି ମୋ ବାପା ମା' କେତେ କଷ୍ଟ କରିଥିଲେ, ମୁଁ ପଇସାଟି ଦେଇପାରୁନି, ଭାଇମାନଙ୍କୁ ପଢ଼େଇ ପାରିନି, ତେଣୁକରି ମୁଁ ଦେଖିନି ପିଛା ଛାଡ଼ିବନି, ଗୋଟେ ପଇସା ମୋ ତ ରଖେଇଦେବନି, ବାସ୍ ହେଇପାରିବିନି, ତେଣୁକରି ବାଧ୍ୟ ହେଇକି ମୁଁ ଏ କାମ କରିଛି।